ଗଣିତ, ବିଜ୍ଞାନ ଓ ଇଂରାଜୀରେ ପିଲାଙ୍କ ଦକ୍ଷତା ବୃଦ୍ଧି ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ଏଣିକି 45 ମିନିଟ୍ ବଦଳରେ ଦେଢ଼ ଘଣ୍ଟା ହେବ କ୍ଲାସ୍। ପ୍ରାଥମିକ ସ୍ତରରୁ ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ। ବଢ଼ିଲା କାଳିଆ ପାଇଁ ଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ ଅବଧି। ସମୀକ୍ଷା ପରେ କୃଷିମନ୍ତ୍ରୀଙ୍କ ସୂଚନା। ଆସନ୍ତାକାଲି ବଦଳରେ 27କୁ ବୃଦ୍ଧି। ପରବର୍ତ୍ତୀ କାଳିଆ ଟଙ୍କା କିସ୍ତି ପାଇବେନି ଅଯୋଗ୍ୟ ହିତାଧିକାରୀ। ଲଗାଣ ବର୍ଷାରେ ବେହାଲ ପଶ୍ଚିମ ଓଡ଼ିଶା। ବଲାଙ୍ଗୀରରେ ଘରେ ଘରେ ପଶିଲା ପାଣି। ବାଲିଗୁଡ଼ାରେ ଧୋଇଗଲା ଏନ୍ଏଚ୍ କଲଭର୍ଟ। ବୌଦ୍ଧର ବହୁ ଗାଁ ଜଳବନ୍ଦୀ। ସମ୍ବଲପୁର ଟିଟଲାଗଡ଼ ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ। ହୀରାକୁଦ ଡ୍ୟାମ୍ରେ ପଶିଲାଣି ବର୍ଷା ଜଳସ୍ତର। ଆସନ୍ତାକାଲି ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ବର୍ଷା ଓ ବନ୍ୟାରେ 8 ଜଣଙ୍କର ମୃତ୍ୟୁ ନେଇ ସୂଚନା ଦେଲେ ଏସ୍ଆର୍ସି। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 24 ଘଣ୍ଟା ବର୍ଷା। ସବୁ ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ଅଛି ସେନା। ସୀମାରେ ପାକିସ୍ତାନର ସମରସଜ୍ଜାକୁ ନେଇ ଛାନିଆ ନ ହେବାକୁ ସ୍ଥଳସେନା ମୁଖ୍ୟଙ୍କ ପରାମର୍ଶ। କହିଲେ, ବିନା ବନ୍ଧୁକରେ କଶ୍ମୀରବାସୀଙ୍କ ସହ ମିଶିବା ଇଚ୍ଛା। ଏବଂ ଠିକ୍ ରାସ୍ତାରେ ଅଛି ଚନ୍ଦ୍ରଯାନ 2। ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ଦ୍ୱାରା ଆସନ୍ତାକାଲି ଚନ୍ଦ୍ରର ଆହୁରି ନିକଟତର ହେବ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ସବୁ ପ୍ରକ୍ରିୟା ଠିକ୍ ଚାଲିଥିବା ଇସ୍ରୋ ଅଧ୍ୟକ୍ଷଙ୍କ ସୂଚନା।